7 ଜଣ କୁଖ୍ୟାତ ଅପରାଧୀ ଗିରଫ, କାର ସହିତ ଗୋଟେ ପିସ୍ତଲ ଓ ତିନି ଗୋଟି ଗୁଳି ଜବତ। ଅଡ଼ବା ପୋଲିସକୁ ମିଳିଛି ବଡ଼ ସଫଳତା। ଅଡ଼ବା ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଗୁଡ଼ିମା ଛକଠାରେ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଏକ ମାରୁତି ସୁଜୁକି ଗାଡ଼ିରେ 7 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ପିସ୍ତଲ, ତିନି ଗୋଟି ଗୁଳି, ଛଅଟି ମୋବାଇଲ ଏବଂ ଅନେକ ଗୁଡ଼ିଏ ମାରଣାସ୍ତ୍ର ସହିତ ଧଳା ରଙ୍ଗର ମାରୁତି ସୁଜୁକି ଗାଡ଼ିକୁ ଜବତ କରାଯାଇଛି। ସମସ୍ତ ଅପରାଧୀ ଗଞ୍ଜାମ ଜିଲ୍ଲାର ପାଟପୁର ଓ ବରଗଡ଼ ଅଞ୍ଚଳ ବୋଲି ଜଣାପଡ଼ିଛି। ସେମାନଙ୍କ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଡକାୟତି, ହତ୍ୟା ଉଦ୍ୟମ ଭଳି ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ଆଜି ସେହି ଅପରାଧୀମାନେ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଏକ ଡକାୟତ ଉଦ୍ୟମ କରିବାକୁ ଯାଉଥିବା ନେଇ ଆର ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ହଁ, ଆଜି ଦିନାଙ୍କ 15 ତାରିଖରେ ଆମକୁ ପାଖାପାଖି ଦିନ 12ଟା ବେଳେ ଆମକୁ ପୁଲିସ ଟିମ୍କୁ ସୂଚନା ମିଳିଲା କି ଗୋଟେ ମାରୁତି ସୁଜୁକି ଗାଡ଼ିରେ 5ରୁ 7 ଜଣ ସମ୍ପୃକ୍ତ ଲୋକ ସେ ଗୋଟେ ବଡ଼ ଷଡ଼ଯନ୍ତ୍ରର କରିକି ସେ ଗାଡ଼ିରୁ ଯାଉଥିଲେ। ତାଙ୍କର ପ୍ଲାନ୍ ଥିଲା ମୋହନା ଆଡ଼ୁ ସେ ଯାଉଥିଲେ ଗୁଣପୁର ଆଡ଼କୁ। ତ ଆମକୁ ଯେମିତି ସୂଚନା ମିଳିଛି, ଆମର ଗୋଟେ ପୁଲିସ ଟିମ୍ ଯାହାର ନେତୃତ୍ୱ ନେଉଥିଲେ ଇନ୍ସପେକ୍ଟର ସୁଭାନ୍ତ କୁମାର ପଣ୍ଡା, ସେ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିକି ଖାସ କରି ଗୁଣ୍ଡିମା ଛକ ପାଖରେ ଆମେ ନାକା ପକେଇକି ଆମ ପୁଲିସ ଟିମ୍ ସେଇଠି ବସିଲା। ଯେମିତି ସେ ମାରୁତି ସୁଜୁକି ଗାଡ଼ିଟା ଆସିଛି, ଆମେ ପୁଲିସ ଟିମ୍ ସେଇଠି ଧରିକି ତାଙ୍କର ବଡ଼ି ସର୍ଚ୍ଚ କରାଗଲା, ଗାଡ଼ି ବି ସର୍ଚ୍ଚ କରାଗଲା, ସବୁ ଜିନିଷ ପଚରା ଉଚରା ଗଲା। ସେଠୁ ଆମକୁ ଛଅଟା ମୋବାଇଲ ଫୋନ୍, ଗୋଟେ 7 mm ଦେଶୀ ପିସ୍ତଲ ଆଉ ଗୋଟେ ଆଇରନ୍ ରଡ଼୍ ମିଳିଲା। ଆଉ ଯେତେ ଆମେ ଆଉ ଅନ୍ୟ ପଚରା ଉଚରା କଲୁ ସେ ସମ୍ପୃକ୍ତ ଲୋକଙ୍କୁ, ସେ 7 ଜଣ ଭିତରେ ସେମାନେ ଏହା ମାନିଲେ କି ସେମାନେ ଆକ୍ଚୁଆଲି ଗୋଟେ ଡକେତିର ଷଡ଼ଯନ୍ତ୍ର କରୁଥିଲେ। ସେ ଡକେତିର ଅଞ୍ଜାମ ସେମାନେ ଦେଇଥାନ୍ତେ ଗୁଣପୁର ସବ୍ ଡିଭିଜନ, ଯେଉଁଟା ଆମର ରାୟଗଡ଼ା ଜିଲ୍ଲା ଭିତରେ ଆସୁଛି। କିନ୍ତୁ ଆମ ପୁଲିସ ଟିମ୍ ଠିକ୍ ସମୟରେ ଆସିକି ଗୁଣ୍ଡିମା ଛକରେ ତାଙ୍କୁ ଧରି ଦେଇକି ତାଙ୍କର ଏ ଡକେତିର ଷଡ଼ଯନ୍ତ୍ରକୁ ବିଫଳ କରିପାରିଛି।
ସାର୍, ସେମାନଙ୍କୁ ଯେଉଁ ଧରାଯାଇଛି, ସେମାନଙ୍କ ନାଁରେ ପୂର୍ବରୁ କ'ଣ କେସ୍ ଅଛି କି ସାର୍?
ହଁ, ସେ ଯେଉଁ 7 ଜଣ ଅଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ସେଠି ଗଞ୍ଜାମ ଜିଲ୍ଲାର ଅନେକ ଅଲଗା ଅଲଗା ଥାନାରେ ତାଙ୍କର ମାରପିଟ ମାମଲା ଆଉ ଝଡ଼ାଝାଣ୍ଟି ମାମଲାରେ ଅଲଗା ଅଲଗା କେସ୍ ମାମଲା ମଧ୍ୟ ରୁଜୁ କରାହେଇଛି।
ସାର୍, ଆଉ ଗୋଟେ କଥା କହିବା ଯେ ଏଭଳି ଯେଉଁ ପଦକ୍ଷେପକୁ ନେଇକି କେମିତି ସୂଚନା ପାଇଲେ ସାର୍, ଯେଉଁ ଚଢ଼ାଉ କରାଗଲା ସାର୍?
ଆଜ୍ଞା, ଆମର ପୁଲିସ ଟିମ୍ ଆମର ନିଜର ଇନଫର୍ମର ଅଛି, ଆମର ନିଜର ଖବରି ଅଛି। ଆମେ ଜନସାଧାରଣ ସହିତ ସମ୍ପର୍କ ଭଲ ବନେଇ ରଖିଛୁ। ତ ଆମକୁ କୌଣସି ଅଘଟଣ ବିଷୟରେ, କୌଣସି ଗୋଟେ ଏମିତି ଷଡ଼ଯନ୍ତ୍ର ବିଷୟରେ ସବୁବେଳେ ଖବର ଆସେ, ଆମେ ତତ୍ପର ହେଇକି ତାପରେ ଆମେ ଆକ୍ସନ୍ ନେଇନୁ।
ସାର୍, କେଉଁ କେଉଁ ଏରିଆରୁ ସେମାନେ ରହିଛନ୍ତି?
ସେମାନେ ସମସ୍ତ ଗଞ୍ଜାମ ଜିଲ୍ଲାର ହିଁ ଗୋଟିଏ ଦଳର ମେମ୍ବର। ସେମାନେ ଏକା ସାଙ୍ଗରେ ବସା ଉଠା କରନ୍ତି, ସେମାନେ ଖିଆପିଆ ବି କରନ୍ତି, ତାଙ୍କର ଗ୍ରୁପ୍ ଅଛି। ଆଗରୁ ବି ସେମାନଙ୍କର କେସ୍ ଲଜ୍ ହେଇଛି ତାଙ୍କ ନାଁରେ।
ସାର୍, ସେମାନଙ୍କ ପାଖରେ ସୂଚନା ଯେ ଡକାୟତି କେସ୍, କ'ଣ ଡକାୟତି କରିବା ସେ ଉଦ୍ୟମ କରୁଥିଲେ?
ସେଇଟା ତଦନ୍ତ ଚାଲିଛି। ତଦନ୍ତରେ ଯାହା ଯାହା ବାହାରିବ, ସେ ତଥ୍ୟ ଆମେ ନିଶ୍ଚୟ ପ୍ରସ୍ତୁତ କରିବୁ।
ସାର୍, ବର୍ତ୍ତମାନ କ'ଣ କ'ଣ ଜବତ କ'ଣ କ'ଣ କଲେ?
ଜବତ ମୁଁ କହିଲି, ଛଅଟା ମୋବାଇଲ ଫୋନ୍ ଜବତ କଲେ, ଗୋଟେ ଭୁଜାଲି, ଗୋଟେ ଆଇରନ୍ ରଡ଼୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ 7 mm ଦେଶୀ ପିସ୍ତଲ।
ସାର୍, ଆଗକୁ କ'ଣ ରହିବ ପଦକ୍ଷେପ?
ଆଗରୁ ଆମର ନିଶ୍ଚିତ ଭାବେ ଯେତିକି ଆମର ଜିଲ୍ଲାକୁ, ଆମ ଜିଲ୍ଲାକୁ ଯେଉଁ ବର୍ଡ଼ର ନାକା ଅଛି, ଖାସ କରି ଗଞ୍ଜାମ ଜିଲ୍ଲାକୁ ବା ରାୟଗଡ଼ା ଜିଲ୍ଲାକୁ ଆମର ଯେତିକି ଚେକ୍ ପଏଣ୍ଟସ୍ ଅଛି, ସେ ଚେକ୍ ପଏଣ୍ଟକୁ ଆମେ ସୁଦୃଢ଼ କରିମୁ, ଆହୁରି ପୁଲିସ ପେଟ୍ରୋଲିଂ ବଢ଼େଇମୁ ଆଉ ଜନସାଧାରଣ ସହିତ ସମ୍ପର୍କ ବି ଆଉ ଭଲ କରିବାକୁ ଚେଷ୍ଟା କରିମୁ।